ମହଙ୍ଗା ପଡ଼ିଲା ମୋବାଇଲ ଲୁଟ୍। ଚଳନ୍ତା ରେଳରେ 10 କିଲୋମିଟର ଝୁଲି ରହିଲେ ଚୋର। ଏହାର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବିହାର ବେଗୁସରାଇଠାରୁ ଖଗରିଆ ଅଭିମୁଖେ ଯାଉଥିଲା ରେଳ। ସାହେପୁର କମଲ ଷ୍ଟେସନ ନିକଟରେ ଜଣେ ଚୋର ଟ୍ରେନ ଝରକା ପଟୁ ଯାତ୍ରୀଙ୍କ ମୋବାଇଲ ଝାମ୍ପିବାକୁ ଉଦ୍ୟମ କରୁଥିଲେ। ଠିକ୍ ଏହି ସମୟରେ ଯାତ୍ରୀ ଜଣକ ଚୋରକୁ କାବୁ କରିନେଇଥିଲେ। ପାଖାପାଖି 10 କିଲୋମିଟର ଯାଏଁ ସେମିତି ଚଳନ୍ତା ଟ୍ରେନରେ ଝୁଲି ରହିଥିଲା ଚୋର। ଜୀବନ ବଞ୍ଚାଇବାକୁ ଯାତ୍ରୀଙ୍କୁ ହୋଇଥିଲା ନେହୁରା। ପରେ ଚୋରକୁ ଗିରଫ କରିଛି ଖଗରିଆ ରେଲୱେ ପୋଲିସ।